ଅନଲାଇନ ଗେମିଂ ଆଇନ-୨୦୨୫କୁ ନେଇ ବିବାଦ ଦେଖାଦେଇଛି। ଆଇନ ବିରୋଧରେ ଅନଲାଇନ ଗେମିଂ କମ୍ପାନୀ ହେଡ ଡିଜିଟାଲ ଓ୍ବାର୍କସ ପକ୍ଷରୁ ଆଗତ ଏକ ପିଟିସନର ଶୁଣାଣି କରିବେ କର୍ଣ୍ଣାଟକ ହାଇକୋର୍ଟ। ହେଡ ଡିଜିଟାଲ ଓ୍ବାର୍କସ A23 ଗେମକୁ ପରିଚାଳିତ କରିଥାଏ। କିପରି ବ୍ରେଥନାଲାଇଜରକୁ ସଠିକ୍ କୁହାଯାଇପାରିବ ବୋଲି ଦର୍ଶାଇଛନ୍ତି ଆବେଦନକାରୀ। ଅନଲାଇନ ଗେମିଂ ଭାରତ ସହ ବିଦେଶରେ ବି ଚାଲିଛି। ବିନା କୌଣସି ସମୀକ୍ଷାରେ ଏହି ବିଲ୍କୁ ଆଇନରେ ପରିଣତ କରାଯାଇଛି ବୋଲି କହିଛନ୍ତି ଆବେଦନକାରୀ। ଲୋକସଭାରେ ଏହି ବିଲ୍ ଅଗଷ୍ଟ 20ରେ ଓ ରାଜ୍ୟସଭାରେ ଅଗଷ୍ଟ 21ରେ ଗୃହୀତ ହେବ। ପରେ ଅଗଷ୍ଟ 22ରେ ଆଇନରେ ପରିଣତ ହୋଇଥିଲା। ଏହି ଆଇନ ଯୋଗୁଁ ଦକ୍ଷତା ଭିତ୍ତିକ ଗେମ୍ ଓ ସୁଯୋଗ ଭିତ୍ତିକ ଗେମ୍ ମଧ୍ୟରେ ରହିଥିବା ବିଚାର ବିଭାଗୀୟ ପାର୍ଥକ୍ୟର ଅନ୍ତ ଘଟିଥିଲା। କୌଣସି ପ୍ରକାର ଆର୍ଥିକ କାରବାର ସଂକ୍ରାନ୍ତ ଗେମ୍କୁ ଆଇନରେ ନିଷିଦ୍ଧ କରାଯାଇଛି। ଏହି ଆଇନରେ ବି ଜାଣିଶୁଣି ଅପରାଧ ଓ ଜାମିନ ବିହୀନ ଅପରାଧର ବିଭକ୍ତିକରଣ କରାଯାଇଛି। ନୂଆ ଆଇନରେ ଆର୍ଥିକ କାରବାରକୁ ଗୁରୁତର ଅପରାଧ ଭାବେ ବିବେଚନା କରାଯାଇଛି। ଏହାସହ ପୋଲିସ ବିନା ୱାରେଣ୍ଟରେ ଗିରଫ କରିବା ସହ ସର୍ଚ୍ଚ ଅପରେସନ କରିପାରିବ ବୋଲି ମଧ୍ୟ ବିଧି ରହିଛି। ନିଷିଦ୍ଧ ଘୋଷିତ ଗେମ୍ କ୍ଷେତ୍ରରେ ଆର୍ଥିକ କାରବାର କରିବାକୁ ବ୍ୟାଙ୍କ, ପେମେଣ୍ଟ ଭିତ୍ତିକ ସଂସ୍ଥା ତଥା ମାଧ୍ୟମଗୁଡ଼ିକୁ ମଧ୍ୟ ବାରଣ କରାଯାଇଛି।